ଗୋଟିଏ ଛୋଟ ଗାଁରେ ଅଜୟ ନିଜ ମାତା ପିତା ବିକ୍ରମ ଆଉ ଦୀପାଲି ସହ ରହୁଥିଲା। ଅଜୟର ବାପା ପିଲାବେଳୁ ହିଁ ତା ବାହାଘର ଲଗ୍ନା ନାମକ ଝିଅ ସହିତ କରେଇ ଦେଇଥିଲେ। କିନ୍ତୁ ଯେଉଁ ଝିଅ ସହ ତାର ବିବାହ ହୋଇଥିଲା, ସେ ତାକୁ ବିଲକୁଲ ବି ପସନ୍ଦ କରୁନଥିଲା, କାରଣ ସେ ଗୋଟିଏ କାଳି ଆଉ ଅନାକର୍ଷକ ଥିଲା। ଗୋଟିଏ ଦିନ ଅଜୟର ସିଲେକ୍ସନ ହାଇଦ୍ରାବାଦର ଗୋଟିଏ ବହୁତ ବଡ଼ କମ୍ପାନୀରେ ହୋଇଗଲା ଆଉ ସେ ଗାଁରୁ ହାଇଦ୍ରାବାଦ ଯିବା ପାଇଁ ପ୍ରସ୍ତୁତ ହୋଇଗଲା। କିନ୍ତୁ ସେତେବେଳେ ତା ବାପା ତା ସ୍ତ୍ରୀ ଲଗ୍ନାକୁ ମଧ୍ୟ ସାଥିରେ ନେବା ପାଇଁ କହିଲେ। ସେଥିପାଇଁ ଅଜୟ ନ ଚାହୁଁଥିଲେ ମଧ୍ୟ ଲଗ୍ନାକୁ ନିଜ ସାଥିରେ ନେଇଯିବାକୁ ପଡ଼ିଲା। ସେ ଲଗ୍ନାକୁ ବିଲକୁଲ ପସନ୍ଦ କରୁନଥିଲା। ସେଥିପାଇଁ ସେ ଲଗ୍ନାକୁ ରେଲୱେ ଷ୍ଟେସନରେ ହିଁ ଛାଡ଼ିଦେଲା ଆଉ ସେଠାରୁ ଚାଲିଗଲା ଆଉ ନିଜ ଅଫିସ କାମରେ ଲାଗିଗଲା। ବିଚାରୀ ଲଗ୍ନା ଡରି ଡରି ଚାରିଆଡ଼େ ବୁଲୁଥିଲା। ଗୋଟିଏ ଦିନ ଯାଇକି ତାକୁ ଗୋଟେ ଘରେ କାମ ମିଳିଗଲା। ସେହି ଘରର ମାଲିକାଣୀ ନାଁ ଗାୟତ୍ରୀ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ତା ବ୍ୟବହାର ମଧ୍ୟ ବହୁତ ଭଲ ଥିଲା। ଗୋଟିଏ ଦିନ ଅଜୟର ଅଫିସକୁ ଗୋଟେ ଝିଅ ଆସିଲା ଆଉ ଦୈବ ସଂଯୋଗ ସେ ଗାୟତ୍ରୀ ଥିଲା। ଆଉ ଅଜୟ ଗାୟତ୍ରୀକୁ ଦେଖିଲା ତ ତା ଉପରେ ଫିଦା ହୋଇଗଲା ଆଉ ସେ ଗୋଟିଏ ଦିନ ତାକୁ ପ୍ରପୋଜ କରିଲା ଆଉ ଦୁହେଁ ବାହା ହୋଇଗଲେ। ବାହାଘର ପରେ ଗାୟତ୍ରୀ ଯେତେବେଳେ ଅଜୟକୁ ନିଜ ଘରକୁ ନେଇକି ଆସିଲା, ତ ଲଗ୍ନା ତାକୁ ଦେଖିକି ଖୁସି ହୋଇଗଲା। ଆଉ ଯେତେବେଳେ ତାକୁ ଜଣା ପଡ଼ିଲା କି ଅଜୟ ଗାୟତ୍ରୀକୁ ବାହା ହୋଇଯାଇଛି, ସେ ସେତେବେଳେ ଚୁପ୍ ହୋଇଗଲା ଆଉ କାହାକୁ କିଛି ବି କହିଲା ନାହିଁ। ସେ ସବୁବେଳେ ନିଜ ସ୍ୱାମୀକୁ ଗାୟତ୍ରୀ ସହିତ ଦେଖୁଥିଲା। ସେତେବେଳେ ତାର ହୃଦୟ ଭାଙ୍ଗି ଯାଉଥିଲା, କିନ୍ତୁ ସେ ବିଚାରୀ କାହାକୁ ବି କହିପାରୁନଥିଲା। ଗୋଟିଏ ଦିନ ଗାୟତ୍ରୀ ପାର୍ଲର ଯାଉଥିଲା। ସେତେବେଳେ ସେ ଭାବିଲା କି ଲଗ୍ନାକୁ ବି ସାଥିରେ ନେଇଯିବାକୁ। ତାପରେ ସେ ଦୁହେଁ ପାର୍ଲର ଗଲେ। ଗାୟତ୍ରୀ ପାର୍ଲର ବାଲିକୁ ଲଗ୍ନାର ପୁରା ଟ୍ରିଟମେଣ୍ଟ କରିବା ପାଇଁ କହିଲା, କିନ୍ତୁ ଲଗ୍ନାକୁ ବଡ଼ ଅସୁବିଧା ହେଉଥିଲା। ଯେମିତି ସେମିତି କରିକି ସେ ଟ୍ରିଟମେଣ୍ଟ କରିଲା। ଟ୍ରିଟମେଣ୍ଟ ପରେ ଲଗ୍ନା ଗାୟତ୍ରୀଠୁ ବି ବହୁତ ସୁନ୍ଦର ଦେଖାଯିବାକୁ ଲାଗିଲା। ତାପରେ ସେ ଦୁହେଁ ଘରକୁ ଫେରିଆସିଲେ। ଲଗ୍ନା ରୋଷେଇ ଘରକୁ ଚାହା ବନେଇବାକୁ ଗଲା କି ସେତେବେଳେ ଅଜୟ ଆସିଲା ଆଉ ତାକୁ ପଛରୁ ଧରି ପକେଇଲା।
ଆରେ ୱାହ, ଆଜି ତ ତମ ହାତରୁ ଚା ପିଇବାକୁ ମିଳିବ।
ସେତେବେଳେ ଲଗ୍ନା ପଛକୁ ଚାହିଁଲା ତ ଅଜୟ ତାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା ଆଉ ସେ ଚକିତ ହୋଇ ରହିଗଲା।
ଆରେ ତମେ କିଏ? ଆଉ ମୋ ସ୍ତ୍ରୀ ଗାୟତ୍ରୀ କେଉଁଠି ଅଛନ୍ତି?
ମୁଁ ଲଗ୍ନା। ସେତେବେଳେ ସେଠାକୁ ଗାୟତ୍ରୀ ଆସିଗଲା ଆଉ ଅଜୟକୁ ସବୁ ଘଟଣା କହିଲା। ତାପରେ ଯେତେବେଳେ ବି ଲଗ୍ନା କାମ କରୁଥିଲା ତ ଅଜୟ ତାକୁ ହିଁ ଦେଖୁଥିଲା ଆଉ ତା ହୃଦୟରେ ଲଗ୍ନା ପାଇଁ ପ୍ରେମ ଆସିବାକୁ ଲାଗିଲା। ଗୋଟିଏ ଦିନ ଅଜୟ ଲଗ୍ନା ଆଉ ଗାୟତ୍ରୀ ପାଇଁ ହାର ନେଇକି ଆସିଲା। ପ୍ରଥମେ ସେ ଗାୟତ୍ରୀକୁ ରୁମରେ ହାର ଦେଇକି ଆସିଲା ଆଉ ତାପରେ ଗୋଟେ ହାର ସେ ନିଜ ପକେଟରେ ଲୁଚେଇକି ଲଗ୍ନା ପାଇଁ ନେଇକି ଆସିଲା ଆଉ କିଚେନରେ ଯାଇକି ତାକୁ ହାର ପିନ୍ଧେଇବାକୁ ଲାଗିଲା। ସେତେବେଳେ ଗାୟତ୍ରୀ ସେଠାକୁ ଆସିଗଲା ଆଉ ତାକୁ ଦେଖିନେଲା ଆଉ ରାଗରେ ଲଗ୍ନାକୁ ଥାପଡ଼ ମାରିଲା। ଅଲକ୍ଷଣୀ କୋଟିକାର, ତତେ ମୁଁ ନିଜ ଘରେ ଜାଗା ଦେଲି ଆଉ ତୁ ମୋର ହିଁ ସ୍ୱାମୀକୁ ମୋ ଠାରୁ ଛଡେଇ ନେଲୁ। ଅରେ, ଡାୟନ ବି ଗୋଟେ ଥର ଛାଡିକି ଆକ୍ରମଣ କରେ। ଏହା ଶୁଣିକି ଅଜୟ ବହୁତ ରାଗିଗଲା ଆଉ ସେ କହିଲା,
ତମେ କ'ଣ ପାଗଳ ହେଇଗଲଣି କି? ଇଏ କ'ଣ ଏମିତି ସେମିତି କଥା କହୁଛ? ଇଏ ମୋ ସ୍ତ୍ରୀ, ଆଉ ତମ ଆଗରୁ ପ୍ରଥମେ ୟାଙ୍କ ସହ ମୋର ବାହାଘର ହେଇଥିଲା। କିନ୍ତୁ ମୋରି ଭୁଲ ପାଇଁ ଆଜି ୟାଙ୍କୁ ଏହି ଦିନ ଦେଖିବାକୁ ପଡୁଛି। ଏଥିରେ ଏଇ ବିଚାରୀର କିଛି ବି ଭୁଲ ନାହିଁ, ସାରା ଭୁଲ ମୋର।
ଗାୟତ୍ରୀ ଏକଦମ ଭାଙ୍ଗି ପଡ଼ିଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଆଉ ତାପରେ ଲଗ୍ନା ବହୁତ ପ୍ରକାରରେ ତାକୁ ବୁଝେଇଲା ଆଉ ତାପରେ ଦୁହେଁ ଦୁଇ ଭଉଣୀ ପରିକା ଗୋଟେ ହିଁ ଘରେ ନିଜ ସ୍ୱାମୀ ସହ ରହିବାକୁ ଲାଗିଲେ।